ଜଳେଶ୍ୱର ପୌରପାଳିକାର 15 ନମ୍ବର ୱାର୍ଡରେ ଜଳ ନିଷ୍କାସନ ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ଗତ ଏକ ବର୍ଷ ହେଲା କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ ହୋଇଛି। ପୌରପାଳିକା ପକ୍ଷରୁ ଉକ୍ତ ୱାର୍ଡରେ ଗ୍ରାମ୍ୟ ଉନ୍ନୟନ ବିଭାଗ ମାଧ୍ୟମରେ କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଛି। ୱାର୍ଡର ରତନ ଭଞ୍ଜଙ୍କ ଘରଠାରୁ ଗଜେନ୍ଦ୍ର ଦତ୍ତଙ୍କ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ ହୋଇଥିଲେ ମଧ୍ୟ ଉଭୟ ପାର୍ଶ୍ୱରେ ନର୍ଦ୍ଦମା ଜଳ ନିଷ୍କାସନ ପାଇଁ କୌଣସି ଡ୍ରେନେଜ ବ୍ୟବସ୍ଥା କରାଯାଇନାହିଁ ବୋଲି ଅଭିଯୋଗ ହୋଇଛି। ଫଳରେ ବର୍ଷା ହେବା ଫଳରେ ଉକ୍ତ ୱାର୍ଡର ସପନ ସାମଲଙ୍କ ମାଟି ଘର ଅଗଣାକୁ ବର୍ଷା ଜଳ ପ୍ରବେଶ କରି ସନ୍ତସନ୍ତିଆ ପରିବେଶ ସୃଷ୍ଟି ହେଉଛି। ଜଳେଶ୍ୱର ପୌରପାଳିକା ନିର୍ବାହୀ ଅଧିକାରୀ ଅଜୟ ମହାପାତ୍ରଙ୍କୁ ଭେଟି ଉକ୍ତ ୱାର୍ଡରେ ଡ୍ରେନେଜ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ସାମଲ କହିଛନ୍ତି। ଖୋଦ୍ ଜିଲ୍ଲାପାଳ ବାରମ୍ବାର ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ଉକ୍ତ ୱାର୍ଡରେ ଡ୍ରେନେଜ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ନିର୍ବାହୀ ଅଧିକାରୀ ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଶ୍ରୀ ସାମଲ କହିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ସହରାଞ୍ଚଳର ବିକାଶ ଓ ମୌଳିକ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ କୋଟି କୋଟି ଟଙ୍କା ବାର୍ଷିକ ବ୍ୟୟ କରୁଥିବା ବେଳେ ଜଳେଶ୍ୱର ପୌରପାଳିକାକୁ ମଧ୍ୟ ଏ ବାବଦରେ ଅର୍ଥ ଆସିଛି। ହେଲେ କ'ଣ ପାଇଁ 15 ନମ୍ବର ୱାର୍ଡ ପ୍ରତି ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେଉନାହାନ୍ତି, ତାହା ବୁଝି ହେଉନାହିଁ ବୋଲି ଦୁଃଖଭରା କଣ୍ଠରେ ସାମଲ ପ୍ରକାଶ କରିଛନ୍ତି। ସେ ଦର୍ଶାଇଛନ୍ତି କି ତାଙ୍କର ଘର କଂକ୍ରିଟ ରାସ୍ତା ପରେ ଖାଲୁଆ ହୋଇଯାଇଛି। ପ୍ରଥମତଃ ମାଟି ଘର ହୋଇଥିବାରୁ ବର୍ଷା ଜଳ ରାସ୍ତାରୁ ଗଡ଼ି ଆସି ତାଙ୍କ ଅଗଣାରେ ଦିନ ଦିନ ଧରି ଜମି ରହିବା ଫଳରେ ମାଟି କାନ୍ଥ ନଷ୍ଟ ହେଉଛି।
ଜଳେଶ୍ୱରରେ ମୋ ଘରଟା ହେଉଛି ନହଞ୍ଜରା 15 ନମ୍ବର ୱାର୍ଡ଼, ମ୍ୟୁନିସିପାଲିଟି ଏରିଆରେ ଯାଉଛି। ମୁଁ ସେଠିକାର ସ୍ଥାୟୀ ବାସିନ୍ଦା ଏବଂ ମୋର ଏଇ କାଗଜରେ ଲେଖିକି ଜିଲ୍ଲାପାଳଙ୍କୁ ଦେଲି। ମୋ ଘରଟା ହେଉଛି ମାଟି ଘର, ତେଣୁ ପାଣି ନିଷ୍କାସନ ଆମର ଠିକ୍ ଭାବରେ ହେଉଥିଲା ଆଗରୁ। ତେଣୁ କଂକ୍ରିଟ୍ ରୋଡ଼ ବର୍ତ୍ତମାନ ମୋ ଘର ସାମ୍ନାରେ ହେଇଗଲା ଆଡ଼କୁ ଆମ ଘର ପାଣିଟା ଯାଇପାରୁନାହିଁ, ମୋଟ ଉପରେ ରୋଡ଼ ଆର ପାଖକୁ ଯାଇପାରୁନାହିଁ। ତେଣୁ ଡ୍ରେନ୍ର ଆବଶ୍ୟକତା ରହିଛି। ତେଣୁ ସେ ବାବଦରେ 22/7/2019ରେ ମୁଁ 2019ରେ ଲେଖିକି ଦେଇଥିଲି। ସିଏ ବି ମ୍ୟୁନିସିପାଲିଟିକି ଚିଠି କରିଥିଲେ ସେ ବାବଦରେ, ଆଉ କଲେକ୍ଟର ବି ମୋତେ କହିଲେ ଯେ ମୁଁ ବୁଝିଦେବି, ଆପଣ ଯାଆନ୍ତୁ। ଏମିତି ମୁଁ ବାରମ୍ବାର 22/7/2019ର ବେଳେ ଦେଲି ଏବଂ ତାପରେ ଦେଲି ଗୋଟେ ସବ୍ କଲେକ୍ଟର 22/7/2019, ତାପରେ ଦେଲି 30/7/2019ରେ ଦେଲି ଜଳେଶ୍ୱର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରକୁ। ତେଣୁ 22/7/2019ରୁ 16/12/2019 ପର୍ଯ୍ୟନ୍ତ ମୁଁ ଲଗାତାର ଦେଇ ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସେ କାର୍ଯ୍ୟକ୍ରମ ହେଲା ନାହିଁ କି ଇନକ୍ୱାରି ବି ହେଲା ନାହିଁ। ରେନ୍ ସିଜନ୍ ଆସିଗଲା, ପ୍ରବଳ ମାତ୍ରାରେ ବର୍ଷା ହେବ, ତେଣୁ ମାଟି ଘର ଆମର ଯେହେତୁ, ତେଣୁ ଆମ ପାଇଁ ବେଶୀ ଅସୁବିଧା ରହିଛି। ତେଣୁ ଏ ବାବଦରେ ମୋର ନିବେଦନ କଲେକ୍ଟର ମହୋଦୟକୁ, ସେ ଯେମିତି ତୁରନ୍ତ ପଦକ୍ଷେପ ନେବା ଦରକାର। ପୌର ନିର୍ବାହୀ ଅଧିକାରୀ ସେ ଚୁପ୍ ବସିଛନ୍ତି, କଲେକ୍ଟର କଥାକୁ ବେଖାତିର କରୁଛନ୍ତି।